ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ନିମନ୍ତ୍ରଣ କରିବା ପାଇଁ ପରିଚାଳନା କମିଟି ସଦସ୍ୟ ଓ ମୁଖ୍ୟ ପ୍ରଶାସକ ମଧ୍ୟପ୍ରଦେଶ ଅଭିମୁଖେ ଯାତ୍ରା କରିଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟପ୍ରଦେଶ ଉଜ୍ଜୟିନୀରେ ଥିବାରୁ ଏହି ଟିମ୍ ସେଠାକୁ ଯାଇ ଜଗତଗୁରୁଙ୍କୁ ନିମନ୍ତ୍ରଣ ପତ୍ର ଦେବେ। ଏଥିସହିତ ପରିକ୍ରମା ପ୍ରକଳ୍ପର ଯଜ୍ଞ ଓ ହୋମ ସମ୍ପର୍କରେ ଜଗତଗୁରୁଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିବେ। ଆଜି ସକାଳୁ ନିମନ୍ତ୍ରଣ ପତ୍ର ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ପରିଚାଳନା କମିଟିର 3 ଜଣ ସଦସ୍ୟ ବାହାରି ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ସହ ଉଜ୍ଜୟିନୀ ଯାଇ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ ପତ୍ର ଦେବେ। ଏହାପରେ ଚାରିଧାମ, 12 ଜ୍ୟୋତିର୍ଲିଙ୍ଗ, ବିଭିନ୍ନ ଶୈବପୀଠ ଓ ଜଗନ୍ନାଥ ମନ୍ଦିର ସହ ଅନ୍ୟାନ୍ୟ ପ୍ରମୁଖ ମନ୍ଦିରର ମୁଖ୍ୟ ପୂଜକଙ୍କୁ ଯାଇ ସେବାୟତମାନେ ନିମନ୍ତ୍ରଣ କରିବେ।
ଜୟ ଜଗନ୍ନାଥ। ପ୍ରଥମତଃ ଆମର ଆପଣମାନେ ଜାଣିଥିବେ, କାଲି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଯେହେତୁ ଶଙ୍କରାଚାର୍ଯ୍ୟ ଜଗତଗୁରୁ ହିସାବରେ ଆମେ ମହାପ୍ରଭୁଙ୍କୁ ଡାକି ଜଗତଗୁରୁଙ୍କୁ ଯାଉଛୁ ଆମ ନିମନ୍ତ୍ରଣ କରିବାକୁ। ନିମନ୍ତ୍ରଣ କରିସାରିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରି ମହାପ୍ରଭୁଙ୍କ ଆଶୀର୍ବାଦରୁ କେମିତି କରିଡର ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବରେ ଲୋକାର୍ପଣ ହେବ, ଲୋକମାନେ ଦର୍ଶନ କରିବାକୁ ଆସିବେ, ଏ ବାର୍ତ୍ତା ନେଇ ମହାପ୍ରଭୁଙ୍କୁ ଜଣାଇ ଆମେ ଆଗେଇ ଚାଲିଛୁ। ମହାପ୍ରଭୁଙ୍କର ଯେମିତି ନିମନ୍ତ୍ରଣ ଦିଆହେଇଥିଲା ମହାପ୍ରଭୁଙ୍କୁ, ସେମିତି ଜଗତଗୁରୁଙ୍କ ପାଖରେ ଆମେ ଦେଇକରି ନିମନ୍ତ୍ରଣ କରିକି ଆସିବୁ।